ଦଶମ ଶ୍ରେଣୀର ଣତ୍ଵ ବିଧି ବ୍ୟାକରଣ ବିଭାଗର ଦ୍ୱିତୀୟ ଅଧ୍ୟାୟରେ ଅଛି ଣତ୍ଵ ବିଧି। ପ୍ରଥମେ ମୁଁ ମୋ ନାମ କହୁଛି ଅନନ୍ତ କୁମାର ଲେଙ୍କା। ପିଲାମାନେ, ଏଇ ଣତ୍ଵ ବିଧିର ଅନୁସାରେ, ଏଇ ଣତ୍ଵ ବିଧିର ନିୟମ ଅନୁସାରେ କିଭଳି ଭାବେ ଶବ୍ଦ ଗୁଡ଼ିକୁ ଆମେ ଶୁଦ୍ଧ ଆଉ ଅଶୁଦ୍ଧ ବୋଲି ଜାଣିପାରିବା। ଆମମାନଙ୍କ ଭିତରେ ଯୋଉ ଅଶୁଦ୍ଧ ଶବ୍ଦ ଥିବ, ସେଇ ଅଶୁଦ୍ଧ ଶବ୍ଦକୁ ଆମେମାନେ ବାଛିବା ପାଇଁ ହେଲେ ଣତ୍ଵ ବିଧି ଆଉ ସତ୍ୟ ବିଧିର ନିୟମ ନିଆଯାଇପାରେ। ଏଇ ନିୟମକୁ ନେଇ ଆମେ ପ୍ରକୃତ ଶୁଦ୍ଧ ଶବ୍ଦ ବାଛିବା ପାଇଁ ସହଜ ହେବ। ପିଲାମାନେ, ଏବେ ତୁମେ ଦେଖ, ମୁଁ ତୁମକୁ କିଛି ପ୍ରଶ୍ନ ଦଉଛି। ସେଇ ପ୍ରଶ୍ନ ଅନୁସାରେ କିଭଳି ଭାବରେ ନ କୁ ପରିବର୍ତ୍ତନ କରି ଣର ବ୍ୟବହାର ହୋଇଥାଏ ଏବଂ କିଭଳି ଭାବରେ ନ କି କିଛି କିଛି ଜାଗାରେ କିଛି କିଛି ଶବ୍ଦରେ ନ ବି ମଧ୍ୟ ପରିବର୍ତ୍ତନ ହୋଇନଥାଏ, ସେଇଭଳି ଆମେ ଜାଣିବାକୁ ହେଲେ କିଛି ଗୁଡ଼ିଏ ପ୍ରଶ୍ନ ମୁଁ ତୁମକୁ ଦଉଛି, ତା ଭିତରୁ ଆମେ ଦେଖିବା। ପ୍ରଥମ ପ୍ରଶ୍ନରେ ଆମେ ଦେଖ, ପ୍ରଥମ ପ୍ରଶ୍ନରେ ମଦନ, ତାପରେ ଦାନ, ତାପରେ ଦିନ, ତାପରେ ଦିନ, ତାପରେ ମୁନ, ତାପରେ ପ୍ରସୂନ, ଫେନ ଏବଂ ଦୈନ୍ୟ। ଏଇ ଯୋଉ ଶବ୍ଦ ତୁମର ରହିଲା ପ୍ରଥମରେ ଏବଂ ଦ୍ୱିତୀୟତକୁ ଦେଖ, ଋଣ, ତୃଣ, ମସୃଣ, ଜୀର୍ଣ୍ଣ, ବିଦୀର୍ଣ୍ଣ, ଉତ୍ତୀର୍ଣ୍ଣ, କୃଷ୍ଣ, ଭାଷଣ, ଅନ୍ୱେଷଣ, ଏବଂ ହୈତେଷଣା। ପିଲାମାନେ, ମୁଁ ତୁମକୁ ଏଇ ଯୋଉ ଦୁଇଟା ପ୍ରଶ୍ନ ଦେଇଛି, ତୁମେ ପ୍ରଥମ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଦେଖ ଏବଂ ପ୍ରଥମ ପ୍ରଶ୍ନର ପ୍ରତ୍ୟେକ ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କର। ପ୍ରତ୍ୟେକ ଶବ୍ଦରେ କିଭଳି ଭାବେ ଶେଷ ଅକ୍ଷରଟି ତୁମର ନରେ ପ୍ରୟୋଗ କରାଯାଉଛି। ଏଇ ଯୋଉ ପ୍ରଥମ ପ୍ରଶ୍ନର ଶବ୍ଦ ଅନୁସାରେ ଆମେ କିଭଳି ଭାବରେ ନ କୁ ପ୍ରୟୋଗ କରିବା, ଏଇଭଳି ଭାବରେ ଦେଖ। ତୃତୀୟକୁ ବି ମଧ୍ୟ ଦେଖ। ପ୍ରାଣ, ଦାରୁଣ, ମାର୍ଗଣ, ଦର୍ପଣ, ରୁକ୍ମିଣୀ, ପ୍ରୟାଣ, ମ୍ରିୟମାଣ, ରାବଣ, ଅପରାହ୍ନ। ଏଇ ଯୋଉ ଶବ୍ଦ ଗୁଡ଼ିକ ତୁମର ରହିଲା, ପ୍ରଥମରେ ରହିଲା ମଦନ, ଦାନ, ଦିନ, ଦିନ, ମୁନ, ପ୍ରସୂନ, ଫେନ ଆଉ ଦୈନ। ଦ୍ୱିତୀୟ ପ୍ରଶ୍ନରେ ବି ମଧ୍ୟ ତୁମର ରହିଲା ଋଣ, ତୃଣ, ମସୃଣ, ଜୀର୍ଣ୍ଣ, ବିଦୀର୍ଣ୍ଣ, ଉତ୍ତୀର୍ଣ୍ଣ, କୃଷ୍ଣ। ଏବଂ ତୃତୀୟ ପ୍ରଶ୍ନରେ ବି ମଧ୍ୟ ତୁମର ରହିଲା ପ୍ରାଣ, ଦାରୁଣ, ମାର୍ଗଣ, ଦର୍ପଣ, ରୁକ୍ମିଣୀ, ପ୍ରୟାଣ, ମ୍ରିୟମାଣ, ରାବଣ, ଅପରାହ୍ନ। ଏଇ ଯୋଉ ଶବ୍ଦ ଗୁଡ଼ିକ ତୁମର ରହିଲା, ଉପର ଲିଖିତ ତିନୋଟି ଧାଡ଼ିର ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କର। ପ୍ରଥମ ଧାଡ଼ିର ଶବ୍ଦ ଗୁଡ଼ିକର ଶେଷରେ ନ ଏବଂ ଦ୍ୱିତୀୟ ତୃତୀୟ ଶବ୍ଦ ଗୁଡ଼ିକର ଶେଷରେ ଣ ବ୍ୟବହାର ହୋଇଛି। ଏପରି କାହିଁକି ହୋଇଛି? ଏବେ ଆମେ ଗଭୀର ଭାବରେ ପ୍ରଥମ ଧାଡ଼ିର ଶବ୍ଦ ଗୁଡ଼ିକୁ ଦେଖିବା। ପ୍ରଥମ ଧାଡ଼ିର ଶବ୍ଦ ଗୁଡ଼ିକୁ ଆମେ ଗଭୀର ଭାବେ ଦେଖିଲେ ଜାଣିବା। ଯେହେତୁ ଆମେ ପ୍ରଥମ ପ୍ରଶ୍ନର ଆମେ ଉତ୍ତର ଜାଣିବା, ପ୍ରଥମ ପ୍ରଶ୍ନର ଶବ୍ଦ ଗୁଡ଼ିକର ସଠିକ ଉତ୍ତର ଜାଣିବା ପାଇଁ ହେଲେ ଆମକୁ କଣ କଣ ସବୁ କରିବାକୁ ଆମେ କଣ କରିବା? ଶବ୍ଦ ରୂପ ଦେଖିବା। ପ୍ରଥମେ ଶବ୍ଦର ରୂପ ଦେଖିବା। ଶବ୍ଦର ରୂପ ଦେଖିଲେ ଆମର କଣ ଆସିବ? ଦେଖ ଭଲ ଭାବେ ସମସ୍ତେ ନୋଟ କର। ଯଦି କିଛି ଡାଉଟ ରହୁଛି ତାକୁ ନୋଟ କର। ନୋଟ କଲା ପରେ ଯୋଉଠି ଡାଉଟ ରହିବ ମତେ ପଚାରିପାର। ଶବ୍ଦର ରୂପ ପ୍ରଥମେ ଦେଖ, ତାପରେ ବର୍ଣ୍ଣର ରୂପ ଦେଖ, ତାପରେ ନର ଅବସ୍ଥାନ ଦେଖ। ପିଲାମାନେ, ତୁମେ ଦେଖିଲ, ପ୍ରଥମେ ଆସିଛି ମଦନ, ଦାନ, ଦିନ, ଦିନ, ମୁନ, ପ୍ରସୂନ, ଫେନ, ଦୈନ। ଏଇ ସବୁ ଯୋଉ ଶବ୍ଦ ଗୁଡିକ ତୁମର ରହିଛି, ପ୍ରଥମେ ମଦନ ଦେଖ, ମ ଦ ନ। ଏଇ ଯୋଉ ମଦନକୁ ବର୍ଣ୍ଣର ରୂପ ଭାବରେ ପ୍ରୟୋଗ କର। ପ୍ରୟୋଗ କଲେ କଣ ହବ? ମ ହଲନ୍ତ ଯୁକ୍ତ ଅ ଯୁକ୍ତ ଦ ହଲନ୍ତ ଯୁକ୍ତ ଅ ଯୁକ୍ତ ନ ହଲନ୍ତ ଯୁକ୍ତ ଅ। ପିଲାମାନେ, ତୁମେ ଭଲ ଭାବେ ନୋଟିସ କର। ତୁମକୁ ବାହାର କରିବାର ଅଛି ନର ଅବସ୍ଥାନ। ନର ଅବସ୍ଥାନ ବାହାର କଲେ ତୁମେ କଣ କରିବ? ଦେଖିଲ, ଏଇ ଯୋଉ ବର୍ଣ୍ଣର ରୂପ ତମେ ବାହାର କରିଲ, ଏଇ ମଦନର ରୂପ ଯୋଉ ବାହାର କରିଲ, ମଦନର ରୂପରେ ନଟା ରହିଲା କୋଉ ସ୍ଥାନରେ? ଶେଷର ଦ୍ୱିତୀୟରେ ରହିଲା। ଯୋଉ ଶେଷର ଦ୍ୱିତୀୟରେ ନ ରହିଛି, ନର ପୂର୍ବରୁ କଣ ଅଛି? ଅ ଅଛି। ତାହେଲେ ଏଇ ନର ଅବସ୍ଥାନ ରହୁଛି ଅକାର, ଅକାର ପରେ। ବୁଝିପାରିଲ? ଏବେ ଅକାର ପରେ ନର ଅବସ୍ଥାନ ରହୁଛି। ଠିକ ସେଇଭଳି ଦାନ। ଦାନ ଶବ୍ଦକୁ ତୁମେ ଦେଖ, ତାକୁ ମଧ୍ୟ ବାହାର କର। ଦ ଆକାରରେ ଦା ନ। ଏଇ ଦାନ ଶବ୍ଦକୁ ବାହାର କରିଲେ ଦ ହଲନ୍ତ ଯୁକ୍ତ ଆ ଯୁକ୍ତ ନ ହଲନ୍ତ ଯୁକ୍ତ ଅ। ଏଇ ଯୋଉ ଦାନ ବାହାର କରିଲ, ଏଇ ଦାନ ମଧ୍ୟରୁ ମଧ୍ୟ ଶେଷର ଦ୍ୱିତୀୟରେ ନ ଅଛି। ଏଇ ନ କୁ ନର ପୂର୍ବରୁ କଣ ଅଛି ଲକ୍ଷ୍ୟ କର। ଏଇ ନର ପୂର୍ବରୁ ତମର କଣ ରହିଲା? ଆ ରହିଲା। ଏଇ ଆକାର ଅନୁସାରେ ଆକାର ପରେ ତୁମର କଣ ରହିଲା? ନର ଅବସ୍ଥାନ ରହିଲା। ଠିକ ସେଇଭଳି ଅକାର ପରେ ନ ରହିଲା, ଆକାର ପରେ ନ ରହିଲା ଏବଂ ହର୍ଷେଇକାର ପରେ ଦରେ ହର୍ଷେଇକାର ରହିଲା, ହର୍ଷେଇକାର ପରେ ତୁମର କଣ ରହିଲା? ନ ରହିଲା। ଦୀର୍ଘଇକାର ପରେ ନ ରହିଲା, ହର୍ଷଉକାର ପରେ ନ ରହିଲା ଏବଂ ଦୀର୍ଘଉକାର ପରେ ନ ରହିଲା। ଏକାର ପରେ ମଧ୍ୟ ତୁମର ନ ରହିଲା, ଐକାର ପରେ ମଧ୍ୟ ତୁମର ନ ରହିଲା। ଏଇ ଯୋଉ ଅବସ୍ଥାନ ସବୁ ଆସିଲା, ତୁମେ ପ୍ରଥମ ଧାଡ଼ିକୁ ଭଲ ଭାବେ ଦେଖ ଏବଂ ଭଲ ଭାବେ ନିଜେ ନିଜେ ସବୁ ପ୍ରାକ୍ଟିସ କର। ଯୋଉଠି ଯାହାର କିଛି ବି ଡାଉଟ ରହୁଛି ତାକୁ ନୋଟ କରିକି ମତେ ତୁରନ୍ତ ଜଣାଅ ଏବଂ ଲେଖ। ଦାନ, ଦିନ, ଦିନ, ମୁନ, ପ୍ରସୂନ, ଫେନ ଆଉ ଦୈନ। ତାକୁ ସବୁ ଏଇଭଳି ଭାବରେ ଶବ୍ଦ ରୂପ, ବର୍ଣ୍ଣ ରୂପ ଏବଂ ନର ଅବସ୍ଥାନ ବାହାର କର। ପ୍ରତ୍ୟେକ ଶବ୍ଦରେ ଆକାର, ହର୍ଷେଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର ଏବଂ ଏକାର, ଐକାର, ଏଇ ସବୁ ଯୋଉ ରହିଲା, ଏଇ ସବୁ ଜିନିଷ ରହିଲେ ପ୍ରଥମ ଧାଡ଼ିର ଏଇ ସବୁ ଜିନିଷ ଅଛି। ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କର। ଲକ୍ଷ୍ୟ କଲେ ଜାଣିପାରିବ ଯେ ଅକାର, ଆକାର, ହର୍ଷେଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର ଏବଂ ଏକାର, ଐକାର ପରେ ଯୋଉ ନ ଅଛି, ଆମ ଭାଷାରେ ଶବ୍ଦ ଗୁଡ଼ିକ ଅବିକଳ ଏହିପରି ଚଳୁଅଛି। ଏହିପରି ଶବ୍ଦ ଗୁଡ଼ିକୁ ନର ସ୍ଥାନ କେବେ ବି ନ ହେଇପାରିବ ନାହିଁ। ସବୁବେଳେ ମନେ ରଖିଥିବ, ଅକାର, ଆକାର, ହର୍ଷେଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର, ଏକାର, ଐକାର ପରେ ଯଦି ନ ତୁମର ରହିଲା, ସିଏ କେବେ ବି ମଧ୍ୟ ଣରେ ପରିଣତ ହେଇପାରିବ ନାହିଁ। ଏବେ ତୁମେ ପ୍ରଥମ ପ୍ରଶ୍ନର ଉତ୍ତର ବୁଝିପାରିଲ? ତାହେଲେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନରେ କଣ ଅଛି ତାକୁ ଆମେ ନୋଟିସ କର। ପିଲାମାନେ, ଦ୍ୱିତୀୟ ପ୍ରଶ୍ନ କଣ ଅଛି ମୁଁ ତୁମକୁ ଜଣେଇଥିଲି, ତଥାପି ଆହୁରି ଥରେ ତୁମକୁ ଜଣେଇ ଦଉଛି। ଦ୍ୱିତୀୟ ପ୍ରଶ୍ନରେ ତୁମର କଣ ଅଛି? ଯେମିତିକି ଋଣ ଏବଂ ତୃଣ ଏବଂ ମସୃଣ ଏବଂ।
ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏଇଭଳି ଭାବରେ ତୁମର ଆଗକୁ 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 ଆହୁରି କିଛି ଶବ୍ଦ ଅଛି, ସେଗୁଡ଼ିକ ତୁମେ ନିଜେ ମାନେ ସବୁ ବାହାର କର। କିଭଳି ଭାବରେ ଶବ୍ଦ ରୂପ, ତାପରେ ବର୍ଣ୍ଣ ରୂପ ଏବଂ ତାର କଣ ଶବ୍ଦ ରୂପ, ବର୍ଣ୍ଣ ରୂପ। ଏବଂ ଏଠି ଆମର କଣ ଅଛି ଭଲ ଭାବେ ଦେଖ, ଣ ଅଛି ଏଠି, ଣ ଏଠି, ଣ ଏଠି, ଣ ଏବଂ ଣ ଏଇ ଜାଗାରେ ମଧ୍ୟ ପ୍ରତ୍ୟେକ ଜାଗାରେ ଶବ୍ଦର ଶେଷରେ ଣ ଅଛି। ତେଣୁକରି ତୁମେ ମାନେ କଣ ବାହାର କରିବ? ଏଠି ଣର ଅବସ୍ଥାନ ବାହାର କରିବ। କ୍ଲିୟର? ଣର ଅବସ୍ଥାନ ସେଠି ଯେମିତି ନର ଅବସ୍ଥାନ ବାହାର କଲ, ଏଠି ଠିକ ଣର ଅବସ୍ଥାନ ବାହାର କରିବ। ଏଇ ଣର ଅବସ୍ଥାନ ହିସାବରେ ମୁଁ ତମକୁ ପ୍ରଥମ ଶବ୍ଦ ନେଇଯାଉଛି। ପ୍ରଥମ ଶବ୍ଦରେ କେମିତି ହେବ ମୁଁ ତମକୁ ବୁଝାଉଛି। ଦେଖ, ଋଣ, ରୁ ଣ। ଋଣକୁ ଯେତେବେଳେ ଆମେ ବର୍ଣ୍ଣର ରୂପ ନେବା, ତମେ ତ ଭଲ ଜାଣିଛ ଏଇଟା ହଉଛି ଗୋଟେ ସ୍ୱରବର୍ଣ୍ଣ, ରୁ ହଉଛି ଆମର ଗୋଟେ ସ୍ୱରବର୍ଣ୍ଣ, ଆ ଦେହରୁ ତ କିଛି ବାହାରିବନି। ରୁ ପ୍ଲସ ତାପରେ କଣ ରହୁଛି? ନ ହଲ ଯୁକ୍ତ ଅ। ଏଇ ଯୋଉ ରୁଟା ଆମର ରହିଲା, ଏଇ ରୁଟା ରହିଲା ଆମର କଣ? ଅକାର, ଆକାର, ହର୍ଷେଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର, ହର୍ଷଉକାର, ଦୀର୍ଘଉକାର ଏବଂ ଏକାର ଐକାରରୁ ବିଚ୍ୟୁତ। ଯାହାହେଲେ ରୁଟା ଆମର ଯେହେତୁ ରହୁଛି, ତେଣୁକରି ଏଇ ନଟା ଆମର ପରିବର୍ତ୍ତନ ହେଇ ଣରେ ଅବସ୍ଥାନ କରୁଛି। ଏବେ ତୁମେ ଜାଣିପାରିଲ ଏଇ ରୁ ପରେ ଣ ଅଛି, ଯେହେତୁ ରୁ ପରେ ନ ଅଛି, ସେଇ ନଟା ତୁମର ପରିବର୍ତ୍ତନ ହେଇ ଣକୁ ଆସିଯାଉଛି। ତେଣୁକରି ସେଇଭଳି ଭାବରେ ତୁମେ ତୃଣକୁ ମଧ୍ୟ ଦେଖ। ଏଇ ଯୋଉ ତୃଣଟା ଅଛି ସେଇଟାକୁ ଦେଖ, ତୃ ଣ, ତୃଣ ଯୋଉ ତମର ରହୁଛି, ଏଇ ତୃଣ ହିସାବରେ ଠିକ ଶବ୍ଦର ରୂପ, ବର୍ଣ୍ଣର ରୂପ ଗୁଡ଼ିକୁ ନୋଟିସ କର। ତ ହଲନ ଯୁକ୍ତ ରୁ, ତ ହଲନ ଯୁକ୍ତ ରୁ ଏବଂ ନ ହଲନ ଯୁକ୍ତ ଅ। ଏଇ ଯୋଉ ତୃଣ, ଏଇ ଯୋଉ ତୃଣକୁ ଯେତେବେଳେ ବର୍ଣ୍ଣ ରୂପ ବାହାର କରିଦେଲେ, ଆମେ ଭଲ ଭାବେ ଜାଣିପାରିଲେ ନର ପୂର୍ବରୁ କଣ ରହୁଛି? ରୁ କାର। ଏଇ ରୁ କାର ରହୁଥିବାରୁ ଆମର କଣ ହେଲା? ପୁଣି ବର୍ଣ୍ଣର ରୂପ ରୁ ପରେ ନ ହେଇଗଲା, ନ ପରିବର୍ତ୍ତନ ହେଇକି ଣରେ ଆସିଗଲା। ଠିକ ଏଇଭଳି ଭାବରେ ମସୃଣ, ଜୀର୍ଣ୍ଣ, ବିଦୀର୍ଣ୍ଣ ଇତ୍ୟାଦି ଇତ୍ୟାଦି ଆଉ ସବୁ ଗୁଡ଼ିକ ହେବ। ବିଦୀର୍ଣ୍ଣ, ଉତ୍ତୀର୍ଣ୍ଣ, କୃଷ୍ଣ, ଭାଷଣ, ଅନ୍ୱେଷଣ, ହୈତେଷଣା, ହୈତେଷଣା, ଏଇଭଳି ଭାବରେ ସବୁ ହବ। ଏବେ ତମେ ଦ୍ୱିତୀୟ ଧାଡ଼ିର ଶବ୍ଦ ପ୍ରଶ୍ନ ଗୁଡ଼ିକୁ ଦେଖ। ଦ୍ୱିତୀୟ ଧାଡ଼ିର ଶବ୍ଦ ଗୁଡ଼ିକର ବ୍ୟବହାର ଦୃଷ୍ଟିରୁ ଅନୁଭବ କରାଯାଇପାରେ ଯେ ଏକ ପଦ ମଧ୍ୟରେ ରୁ, ର, ମୁଦ୍ନେଶ ଓ ପରେ ନ ଥିଲେ ସିଏ ତୁମର କଣ ଣରେ ପରିଣତ ହୁଏ। ଏଇ ଦ୍ୱିତୀୟ ଧାଡ଼ିର ଯୋଉ ଶବ୍ଦ ଗୁଡ଼ିକ ସବୁ ଅଛି ସବୁ ଯାକ ଦେଖ, କଣ ଅଛି? ଋଣ, ତୃଣ, ମସୃଣ, ଜୀର୍ଣ୍ଣ, ବିଦୀର୍ଣ୍ଣ, ଉତ୍ତୀର୍ଣ୍ଣ, କୃଷ୍ଣ, ଭାଷଣ, ଅନ୍ୱେଷଣ, ହୈତେଷଣା। ଏଇ ଶବ୍ଦ ମଧ୍ୟରେ, ଏଇ ଶବ୍ଦ ପରେ ତୁମେ ଯେତେବେଳେ ଶବ୍ଦର ରୂପ ବାହାର କରିବ, ତାପରେ ବର୍ଣ୍ଣର ରୂପ ବାହାର କରିବ, ତାପରେ ଣର ଅବସ୍ଥାନ ବାହାର କରିବ, ସେଇଠୁ ତୁମେ ଜାଣିପାରିବ ଯେ ଏଇ ଣର ଅବସ୍ଥାନ କଣ ହେଉଛି, ଏଇ ନ ର ପୂର୍ବରୁ କଣ ସବୁ ଅଛି। ସେଇ ହିସାବରେ ତୁମମାନଙ୍କର ଶବ୍ଦକୋଷର ଜ୍ଞାନ ଆସିଯିବ ଏବଂ ଶବ୍ଦ ଶୁଦ୍ଧ କି ଅଶୁଦ୍ଧ ତୁମେମାନେ ଜାଣିପାରିବ। ଦ୍ୱିତୀୟ ଧାଡ଼ିର ଶବ୍ଦ ଗୁଡ଼ିକ ବ୍ୟବହାର ଦୃଷ୍ଟିରୁ ଅନୁଭବ କରାଯାଇପାରେ ଯେ ଏକ ପଦ ମଧ୍ୟରେ ଯେତେବେଳେ ରୁ, ର, ମୁଦ୍ନେଶ ପରେ ନ ଥିଲେ ତାର ଅବସ୍ଥାନ କଣ ହୁଏ। ପିଲାମାନେ, ତୁମକୁ ପ୍ରଥମ ପ୍ରଶ୍ନ କହିଥିଲି କଣ ହବ? ଅ, ଆ, ହସେଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ଏ, ଐ ପରେ ନ ରହିଲେ ତାହା ଣରେ ପରିବର୍ତ୍ତନ ହେବ ନାହିଁ। ବୁଝିପାରିଲ? ପୁଣି ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନରେ ପ୍ରଥମ ପ୍ରଶ୍ନର ଉତ୍ତରରେ ଅ, ଆ, ହର୍ଷେଇ, ଦୀର୍ଘ, ହର୍ଷ, ଦୀର୍ଘ, ଏ, ଐ ପରେ ନ ରହିଲେ ତା ଣରେ ପରିବର୍ତ୍ତନ ହେବ ନାହିଁ। ଠିକ ଦ୍ୱିତୀୟ ପ୍ରଶ୍ନରେ ବି ମଧ୍ୟ ଦେଖ, ରୁ, ର ଆଉ ମୂର୍ଦ୍ଧନ୍ୟ ପରେ ନଥିଲେ, ରୁ, ର ଆଉ ମୂର୍ଦ୍ଧନ୍ୟ ଠିକ ପରେ ନଥିଲେ ତାହା ଣରେ ପରିଣତ ହୁଏ ବା ହୋଇଯାଏ। କ୍ଲିୟର? ପ୍ରଥମ ପ୍ରଶ୍ନର ଆଉ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଜାଣିପାରିଲ? ପ୍ରଥମ ପ୍ରଶ୍ନରେ ରହିଲା ଅ, ଆ, ହର୍ଷେଇ, ଦୀର୍ଘ, ହର୍ଷ, ଦୀର୍ଘ, ଏ, ଐ ପରେ ନ ରହିଲେ ତାହା ଣରେ ପରିବର୍ତ୍ତନ ହେବ ନାହିଁ। ଏବଂ ଦ୍ୱିତୀୟ ପ୍ରଶ୍ନରେ ରହିଲା ରୁ, ର, ମୂର୍ଦ୍ଧନ୍ୟ ପରେ ଯଦି ନ ରହୁଛି, ସେଇ ନ ତମର ଣରେ ପରିବର୍ତ୍ତନ ହେଇଯାଉଛି। ଠିକ ସେଇଭଳି ଭାବରେ ପ୍ରଥମ ଆଉ ଦ୍ୱିତୀୟ ପ୍ରଶ୍ନ ଜାଣିପାରିଲ। ଏବେ ଆମର ଆସିଲା ତୃତୀୟ ପ୍ରଶ୍ନ। ଏଇ ତୃତୀୟ ପ୍ରଶ୍ନ ଆମେମାନେ ଟିକେ ମନ ଧ୍ୟାନ ଦେଇକି ଶୁଣିବା, ଲେଖିବା ଆଉ ପଢିବା। ପିଲାମାନେ, ପ୍ରତ୍ୟେକ ଶବ୍ଦରେ ଯେତେବେଳେ ଆମେମାନେ କଣ କରୁଛେ, ପ୍ରୟୋଗ କରିବାକୁ ଚାହୁଁଛେ, ଯେମିତିକି ଆମର ଶବ୍ଦର ରୂପ, ବର୍ଣ୍ଣର ରୂପ ଏବଂ ଣର ଅବସ୍ଥାନ ଖୋଜୁଛେ, ଠିକ ସେଇଭଳି ଏଇ ତୃତୀୟ ପ୍ରଶ୍ନର ଅନୁସାରେ ଆମେ ସବୁତକ ମନ ଭିତରେ ଥିବା କଣ ଦ୍ୱନ୍ଦ୍ୱ ବା ସମସ୍ୟା ଦୂର ହେଇଯିବ ବୋଲି ମୁଁ ଭାବୁଛି। ତୁମେମାନେ ପ୍ରଥମରୁ ଦ୍ୱିତୀୟରୁ ଜାଣିଲ, ତାପରେ ରହିଲା ତୃତୀୟ। ଏଇ ତୃତୀୟ ପ୍ରଶ୍ନର ଉତ୍ତର ଗୁଡ଼ିକ ଭଲ ଭାବରେ ଦେଖ। ରହିଲା ପ୍ରଥମେ କଣ? ପ୍ରାଣ। ତାପରେ ରହିଲା ଦାରୁଣ। ତାପରେ ରହିଲା ମାର୍ଗଣ, ଦର୍ପଣ, ରୁକ୍ମିଣୀ, ପ୍ରୟାଣ, ମ୍ରିୟମାଣ, ରାବଣ, ଅପରାହ୍ନ। ଏଇ ଯୋଉ ଶବ୍ଦ ଗୁଡ଼ିକ ତୁମର ରହିଲା, ତାକୁ ତୁମେ ଯେମିତି ତୁମକୁ କହିଥିଲି, ଶବ୍ଦର ରୂପ, ବର୍ଣ୍ଣର ରୂପ ଏବଂ ତାର ଅବସ୍ଥାନ ବାହାର କରିଦେବ। ଣର ଅବସ୍ଥାନ ବାହାର କଲା ପରେ ତୁମେ ମାନେ ଜାଣିପାରିବ ଶବ୍ଦର ରୂପ, ବର୍ଣ୍ଣର ରୂପ ଏବଂ ଣର ଅବସ୍ଥାନ। କ୍ଲିୟର? ଏଇଭଳି ଭାବରେ ଆମେମାନେ କଣ କରିବା? ଏଇ ପ୍ରାଣ, ଦାରୁଣ, ମାର୍ଗଣ, ଦର୍ପଣ, ରୁକ୍ମିଣୀ, ପ୍ରୟାଣ, ମ୍ରିୟମାଣ, ରାବଣ ଆଉ ଅପରାହ୍ନ ବାହାର କରିବା। ଦେଖ ପିଲାମାନେ, ଆମେମାନେ ସମସ୍ତେ ନୋଟ କର ଏବଂ ଯେକୌଣସି ଶବ୍ଦକୁ ନିଜେ ନିଜେ ବାହାର କରିବା ପାଇଁ ଚେଷ୍ଟା କର।
ଡାଉଟ ରହୁଛି ମତେ ଜଣାଅ। ଆମେ ମାନେ ଏଇଭଳି ଭାବରେ ଜାଣିଗଲେ ଆମ ମାନଙ୍କ ଭିତରେ କୌଣସି ସମସ୍ୟା, କୌଣସି ପ୍ରୋବ୍ଲେମ, କୌଣସି ଅସୁବିଧା ମଧ୍ୟ ରହିବନି। ଆମେ ମାନେ ଯଦି କାହା ଉପରେ ନିର୍ଭର କରିବା, ତାହେଲେ ଆମେ ମାନେ ଅସୁବିଧା ହବ। ନିଜେ ବାହାର କରିଲେ, ଗୋଟିଏ ବର୍ଣ୍ଣର ଶବ୍ଦର ରୂପ, ବର୍ଣ୍ଣର ରୂପ ବାହାର କରିଦେଲା ପରେ ତାର ଅବସ୍ଥାନ ଆପେ ଆପେ ଆମେ ପାଇଯିବା। ତେଣୁକରି ସେଇଠୁ ଆମ ସମସ୍ୟା ହଟିଯିବ ଏବଂ ଶବ୍ଦର ଆମ ଭିତରେ ଯୋଉ ଶୁଦ୍ଧି ଅଶୁଦ୍ଧି ସମସ୍ୟା ରହୁଛି, ଟିକେ ବି ମଧ୍ୟ ରହିବନି। ତେଣୁକରି ନିଜେ ନିଜେ ସମସ୍ତେ ବାହାର କରିବା ପାଇଁ ଚେଷ୍ଟା କର। ଦେଖ, ପ୍ରାଣ ତମେ ମାନେ ଭଲ ଭାବେ ଜାଣିଛ। ପ୍ରାଣର ବର୍ଣ୍ଣ ରୂପ ବାହାର କରିବାକୁ ହେଲେ କଣ କରିବାକୁ ପଡିବ? ପ ହଲନ୍ତ, ତାପରେ କଣ? ର ହଲନ୍ତ ଯୁକ୍ତ ଆ ଯୁକ୍ତ କଣ? ନ ହଲନ୍ତ ଯୁକ୍ତ ଅ, ପ୍ରାଣ। ପ୍ରା, ପ ହଲନ୍ତ ଯୁକ୍ତ ର ହଲନ୍ତ ଯୁକ୍ତ ପ୍ରା ହେଲା। ତାପରେ ନ ହଲନ୍ତ ଯୁକ୍ତ ପ୍ରାଣ। ତାହେଲେ ଆମର ଏଇ ଯୋଉ ନ ଆମର ଅଛି, ତା ପୂର୍ବରୁ କଣ ଅଛି? ଭଲ ଭାବେ ଦେଖ, କଣ ଅଛି ତମର? ତୁମର ଅଛି କଣ? ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ତମର କଣ ଅଛି? ଆ ଅଛି। ତୁମେ ମାନେ ପ୍ରଥମେ ଏଇନା ସମସ୍ୟା ବାହାର କରିଥିବ, ସାର୍ ଆପଣ ତ ପ୍ରଥମ ପ୍ରଶ୍ନରେ କହିଥିଲେ ଆକାର, ଅକାର, ହର୍ଷେଇକାର, ଦୀର୍ଘଇକାର କି ହର୍ଷଉକାର, ଦୀର୍ଘକାର, ଏକାର, ଐକାର ରହିଲେ ଆମର ନ କେବେ ବି ପରିବର୍ତ୍ତନ ହେବ ନାହିଁ। ଏବେ ତ ଆ ଅଛି, ତାହେଲେ କେମିତି ଣରେ ପରିବର୍ତ୍ତନ ହେଲା? ଏଇ କ୍ୱେଶ୍ଚିନ୍ ତମ ମାନଙ୍କ ଭିତରେ ଅଛି। ଦେଖ, ଭଲ ଭାବେ ଦେଖ, ଏଇ ନ ର ପୂର୍ବରୁ ଆ ଅଛି, ଆ ର ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ ଆ ପରେ ନ ର ଅଛି, ହେଲା। ଠିକ ସେଇଭଳି ଆମେ ମାନେ ଦାରୁଣକୁ ଯିବା। କହିବି ସମସ୍ତଙ୍କୁ ଗୋଟି ଗୋଟି କରି କହିବି। ଆଗେ ଏଇ ବର୍ଣ୍ଣର ଶବ୍ଦ ଆଉ ଶବ୍ଦ ରୂପ, ବର୍ଣ୍ଣ ରୂପ, ଣର ଅବସ୍ଥାନ ବାହାର କରିଦିଅ। ସମସ୍ତଙ୍କୁ ଗୋଟି ଗୋଟି କରି କହିବି। ପ୍ରଥମେ ଦାରୁଣଟାକୁ ଦେଖ। ଦାରୁଣ ଆସିଲା। ଦାରୁଣରେ ତୁମର କଣ ରହିଲା? ଦ ହଲନ୍ତ ଯୁକ୍ତ ଆ, ର ହଲନ୍ତ ଯୁକ୍ତ ହର୍ଷଉ ଯୁକ୍ତ ନ ହଲନ୍ତ ଯୁକ୍ତ ଅ। ଠିକ ତୁମର ଏବେ ମଧ୍ୟ ସେଇ ନ ର ପରେ କଣ ରହୁଛି? ହର୍ଷଉ ରହୁଛି। ଏବେ ମଜା ଆସିଲା। ସ୍ୱରବର୍ଣ୍ଣ ହର୍ଷଉ ପରେ ନ ଅଛି, ଏ ନା ସ୍ୱରବର୍ଣ୍ଣ ହର୍ଷ ଉପରେ ନ ଅଛି। ଠିକ ତାପରି ମାର୍ଗଣ। ମାର୍ଗଣକୁ ଦେଖ। ମାର୍ଗଣ ଦେଖିଲେ ଏଠି ଶବ୍ଦ ରୂପ, ତାପରେ ବର୍ଣ୍ଣ ରୂପ ଦେଖ, କଣ ହବ? ମ ହଲନ୍ତ ଯୁକ୍ତ ଆ, ର ହଲନ୍ତ, ଗ ହଲନ୍ତ ଯୁକ୍ତ ଅ, ଯୁକ୍ତ ନ ହଲନ୍ତ ଯୁକ୍ତ ଅ, ମାର୍ଗଣ। ଠିକ ଏଇଟା ଯୋଉ ନ ହଲନ୍ତ ରହୁଛି, ନ ର ପୂର୍ବରୁ କଣ ରହୁଛି? ଗ ରହୁଛି, ମାନେ ଅ ରହୁଛି। ଅଟାର କିଛି ବର୍ଣ୍ଣ ଅଛି କି ନାହିଁ। ତେଣୁକରି ଆମର ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣରେ ନଟା ବ୍ୟବହାର ହୋଇଥାଏ। ତେଣୁକରି ଏଇଟା ଆମର ରହୁଛି କ ବର୍ଗ। କ ବର୍ଗ ପରେ, କ ବର୍ଗର ଗ ପରେ ନ ରହୁଛି। କ୍ଲିୟର? ଠିକ ସେଇଭଳି ଦର୍ପଣ, ରୁକ୍ମିଣୀ, ମ୍ରିୟମାଣ, ପ୍ରୟାଣ, ରାବଣ, ଅପରାହ୍ନ, ଏଇସବୁ ଦେଖ। ତୃତୀୟ ଧାଡ଼ିର ପୂର୍ବ ନିୟମ ନଥାଇ ମଧ୍ୟ କିଭଳି ଭାବରେ ନର ଣ ହୋଇଛି। ପ୍ରତ୍ୟେକ ଶବ୍ଦର ରୁ, ର, ସ, ମୁଦ୍ନେଶ ଭିତରୁ କୌଣସି ଗୋଟିଏ ବର୍ଣ୍ଣ ଅଛି ମାତ୍ର, ଠିକ ତାର ପରେ ଣ ନାହିଁ। କେଉଁଠି ସ୍ୱରବର୍ଣ୍ଣ ହେଉଛି ପ୍ରାଣ, ଦାରୁଣ। କେଉଁଠି କ ବର୍ଗ ହେଉଛି ମାର୍ଗଣ। କେଉଁଠି ପ ବର୍ଗ ହେଉଛି ଦର୍ପଣ, ରୁକ୍ମିଣୀ। କେଉଁଠି ୟ ବି ମଧ୍ୟ ହେଉଛି ପ୍ରୟାଣ, ମ୍ରିୟମାଣ। କେଉଁଠି ଅନ୍ତସ୍ଥ ୱ, ଯେମିତି ଅପରାହ୍ନ ଏବଂ ୱ ମାନେ ଯୋଉଟା କଣ? ରାବଣ, ରା ବ ଣ, ଏଇଟାର ତୁମର ଏଇଟା ହଉଛି ୱ ହେଲା। ଠିକ ସେଇଭଳି ଅପରାହ୍ନ ବି ମଧ୍ୟ ଦେଖ, ଅପରାହ୍ନରେ ହ ବି ମଧ୍ୟ ରହୁଛି। ଏଇ ସବୁ ବ୍ୟବଧାନ ଦୃଷ୍ଟିରୁ ଆମେମାନେ ନ କିଭଳି ଭାବରେ ଣରେ ପରିଣତ ହେଇଯାଉଛି। ଦେଖ, ଏହି ଉଦାହରଣ ଗୁଡ଼ିକୁ ଜଣାଯାଉଛି ଯେ ରୁ, ର, ମୂର୍ଦ୍ଧନ୍ୟ ର ଠିକ ପରେ ନଥିଲେ କିମ୍ବା ସ୍ୱରବର୍ଣ୍ଣ କ ବର୍ଗ, କ ଖ ଗ ଘ ଉ, ପ ବର୍ଗ, ପ ଫ ବ ଭ ମ, ଜ, ୟ, ୱ, ହ ପରେ ନଥିଲେ ତାହା ଣରେ ପରିବର୍ତ୍ତନ ହେଇଯାଏ। କ୍ଲିୟର? ଏବେ ବୁଝିପାରିଲ? ଏଇ ଯୋଉ ଶବ୍ଦକୁ ଆମେମାନେ ଯେତେବେଳେ ଣର ଅବସ୍ଥାନ କରିଲେ, ଆମେମାନେ କିଭଳି ଭାବରେ ଜାଣିପାରିଲେ ଯେ ତମକୁ ପ୍ରଥମ ପ୍ରଶ୍ନ କହିଥିଲି, ଦ୍ୱିତୀୟ ପ୍ରଶ୍ନ କହିଲି, ତୃତୀୟ ପ୍ରଶ୍ନର ଉତ୍ତର ଦେଖ। ତୃତୀୟ ପ୍ରଶ୍ନର ଉତ୍ତର ତୁମେ ଦେଖ କଣ ରହୁଛି। ଏହି ଉଦାହରଣ ଜଣାଗଲା ଯେ ରୁ, ର, ମୂର୍ଦ୍ଧନ୍ୟ ର ଠିକ ପରେ ନଥିଲେ କିମ୍ବା ସ୍ୱରବର୍ଣ୍ଣ କ ବର୍ଗ। ପିଲାମାନେ, ତୁମେ ଜାଣିଛ କ ବର୍ଗ କଣ? କ ବର୍ଗର ଅର୍ଥ ହଉଛି କ, ଖ, ଗ, ଘ, ବୁଝିପାରିଲ? ଏବଂ ଉ, ପାଞ୍ଚଟି ବର୍ଣ୍ଣ କ, ଖ, ଗ, ଘ, ଉ, ସେଇଟା ହଉଛି କ ବର୍ଗ। ଯେମିତି ଆମର କୁହାଯାଇଥିଲା ପ୍ରଥମରୁ ଅଷ୍ଟମ କ୍ଲାସରେ କ, ଚ, ଟ, ତ, ପ, କ ବର୍ଗ, ତାପରେ ଚ ବର୍ଗ, ତାପରେ ଟ ବର୍ଗ, ତାପରେ ପ ବର୍ଗ, ତାପରେ ଏଇଭଳି ଭାବରେ କ, ଚ, ଟ, ତ, ପ ଯୋଉ ରହିଥିଲା, ସେଇଭଳି ଭାବରେ କ ର ଗୋଟିଏ ବର୍ଗ, କ ବର୍ଗରେ କ, ଖ, ଗ, ଘ, ଉ ଏବଂ ପ ବର୍ଗ। ପ ବର୍ଗ ବି ତମେ ଜାଣିଛ କଣ? ପ, ଫ, ବ, ଭ ଆଉ ମ। ଏଇଭଳି ଭାବରେ ତାପରେ ତମର କ ବର୍ଗ, ପ ବର୍ଗ ଗଲା ପରେ ତମର ରହୁଛି ଜ, ୟ, ୱ ଏବଂ ହ ଏବଂ ହ। ନଥିଲେ ଣ ହୁଏ। ବୁଝିପାରିଲ? ଠିକ ଏଇଭଳି ଜିନିଷ ରୁ, ର, ମୂର୍ଦ୍ଧନ୍ୟ ର ଠିକ ପରେ ନଥିଲେ କିମ୍ବା ସ୍ୱରବର୍ଣ୍ଣ କ ବର୍ଗ, କଚଟ କ, ଖ, ଗ, ଘ, ଉ, ପ ବର୍ଗ, ପ, ଫ, ବ, ଭ, ମ, ଜ, ୟ, ୱ, ହ ପରେ ଯଦି ନଥିଲେ ତା ଣ ହୁଏ। ପିଲାମାନେ, ତୁମେମାନେ ଦେଖ, ମୁଁ ତମକୁ କହିଥିଲି ଏଇ ଯୋଉ ସ୍ୱରବର୍ଣ୍ଣ, ସାର୍ ଆପଣ ତ କହିଥିଲେ ସ୍ୱରବର୍ଣ୍ଣ ଅ, ଆ, ହର୍ଷେଇ ଦୀର୍ଘେଇ, ହର୍ଷଉ ଦୀର୍ଘ ଏ, ଐ ପରେ ଯଦି ନଥିବ ତା କେବେ ବି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଏଥିରେ କେମିତି ପରିବର୍ତ୍ତନ ହେଇଯାଉଛି ସେଇଟା ଆମକୁ କୁହ। ମୁଁ ତମକୁ କହିଥିଲି ପ୍ରଥମ ଧାଡ଼ି, ଦ୍ୱିତୀୟ ଧାଡ଼ି ପରେ ତୃତୀୟ ଧାଡ଼ିରେ ଆମେ ସବୁ ସମସ୍ୟା ଦୂର କରିଯିବା ଆଉ ସବୁ ସମସ୍ୟା ଆମେ ବୁଝିଯିବା। ଦେଖ, ଏତିକି ତୁମର ହଉଛି ଦ୍ୱିତୀୟ ପ୍ରଥମ ପ୍ରଶ୍ନର, ଦ୍ୱିତୀୟ ପ୍ରଶ୍ନ, ତୃତୀୟ ପ୍ରଶ୍ନର ଉତ୍ତର ପାଇଲା ପରେ ବି ମଧ୍ୟ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଦେଖ, ଏକାଧିକ ବର୍ଣ୍ଣର ବ୍ୟବଧାନ ଥିଲେ ତାହା ମଧ୍ୟ ନ ଣରେ ପରିବର୍ତ୍ତନ ହୁଏ। ବୁଝିପାରିଲ? ତମେ ବି ତମମାନଙ୍କ ମଧ୍ୟରେ ଡାଉଟ ଥିବ ନିଶ୍ଚୟ, ଏକାଧିକ ବର୍ଣ୍ଣ କଣ ସାର୍ ଆମକୁ ଏମିତି କହିଦେଲେ ଯେ ଯେମିତିକି ତୁମର ଦେଖ, ଏବେ ତୁମେ ପ୍ରାଣ, ପ୍ରାଣ ଗୋଟିଏ ଶବ୍ଦ ତମକୁ ଯୋଉ କୁହାଯାଇଥିଲା, କଣ କରୁଥିଲ? ପ ହଲନ୍ତ ଯୁକ୍ତ ର ହଲନ୍ତ ଯୁକ୍ତ ଆ ଯୁକ୍ତ ନ ହଲନ୍ତ ଯୁକ୍ତ ଅ। ଏଇ ଯୋଉ ପ୍ରାଣକୁ ତୁମେ ନେଲ, ତୁମମାନଙ୍କ ମଧ୍ୟରେ ଯୋଉ ଡାଉଟ ଥିଲା ନା, ନ ପରେ ତ ଆପଣ କହିଲେ ଆ, ଆ ତ ରହିଲେ ସେ ନ ପରିବର୍ତ୍ତନ ହୁଏନି। ଆମେ ଠିକ ଏଇଭଳି ଭାବରେ ଏଇ ଏକାଧିକ ବର୍ଣ୍ଣ, ଏଇ ଏକାଧିକ ବର୍ଣ୍ଣ ଆମର ଅଛି କାହାର? ଣର। ଏଇ ର, ଏଇ ପ ବର୍ଗ ଭିତରେ ପ ବି ମଧ୍ୟ ରହୁଛି। ତାହେଲେ ଏକାଧିକ ଆ ଟା ଅଛି ନା ଏଇ ଦୁଇଟା ଅଛି, ଏକରୁ ଅଧିକ ଏକାଧିକ। ଏକାଧିକ ଯଦି ଏଇ ଦିଟା ରହିଲା ତାହେଲେ ତୁମର ଏଇ ନ ପରିବର୍ତ୍ତନ ହେଇ ଣରେ ଆସିଯିବ। ଏବେ କ୍ଲିୟର ବୁଝିଲ? ଠିକ ସେଇଭଳି ଭାବରେ ଦାରୁଣ, ମାର୍ଗଣ, ଦର୍ପଣ, ରୁକ୍ମିଣୀ, ପ୍ରୟାଣ, ମ୍ରିୟମାଣ, ରାବଣ, ଅପରାହ୍ନ ହୋଇଯାଇଛି। କ୍ଲିୟର ବୁଝିପାରିଲ? ଠିକ ସେଇଭଳି ଭାବରେ ଏବେ ତୁମେ ଆହୁରି ଗୋଟେ ଜିନିଷ ବି ଦେଖ, ରୁ, ର ଆଉ ମୁଦ୍ନେଶ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ନ ଣରେ ପରିବର୍ତ୍ତନ ହୁଏ ନାହିଁ। ବୁଝିପାରିଲ? ଏକୁ ସବୁ ନୋଟ କର, ଆକୁ ସବୁ ନୋଟ କରିକି ରଖିବ। ଏହାରି ହିସାବରେ ତୁମେ ମାନେ ଶବ୍ଦକୋଷକୁ ଶୁଦ୍ଧ ଅଶୁଦ୍ଧ କରିବାରେ ସହାୟକ ହେବ। ଏଇଆକୁ ଦେଖିକି ପ୍ରଥମ ପ୍ରଶ୍ନର ଯୋଉ ଦେଇଥିଲି ଉତ୍ତର, ଦ୍ୱିତୀୟ ପ୍ରଶ୍ନର ଉତ୍ତର ଏବଂ ତୃତୀୟ ପ୍ରଶ୍ନର ଉତ୍ତର, ଏଇଗୁଡ଼ିକ ସବୁ ଲକ୍ଷ୍ୟ କରିକି ତୁମେ ମାନେ ଶୁଦ୍ଧି ଅଶୁଦ୍ଧି ବାହାର କରିବାରେ କିଛି ବି ଅସୁବିଧା ହେବ ନାହିଁ। ତୁମେ ମାନେ ଏହି ଶୁଦ୍ଧି ଅଶୁଦ୍ଧି ବାହାର କରିବା ପରେ ଏଇ ଶବ୍ଦର ଆବଶ୍ୟକତା ନିତ୍ୟାନ୍ତ ଆବଶ୍ୟକ। ଠିକ ସେଇଭଳି ଆଉ ଗୋଟେ ଜିନିଷ ନୋଟିସ କର, ଲକ୍ଷ୍ୟ କର। ଏବେ ତୁମେ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ପ୍ରଶ୍ନର ଯେତେ ସବୁ ସମସ୍ୟା ସବୁ ଜାଣିଲ, ତାହା ହେଲେ ତୁମେ ଆଉ କିଛି ଜିନିଷ ଲକ୍ଷ୍ୟ କର। ମୁଁ ତୁମକୁ ବି ଟିକେ ପୂର୍ବରୁ କହିଲି, କିଛି କିଛି ଜାଗାରେ ନ, ରୁ, ର ଆଉ ମୁଦ୍ନେଶ ଅଛି। ଏଇ ରୁ, ର, ମୁଦ୍ନେଶ ପରେ ଯଦି ଆହାର କୌଣସି ବ୍ୟବଧାନ ଆସୁଛି ତାହେଲେ ସିଏ ନ ଣରେ ପରିବର୍ତ୍ତନ ହେବ ନାହିଁ। ଯଥା ଦେଖ, ର, ଚ, ନା। ଏଇ ଯୋଉ ରଚନାକୁ ଆମେ ବର୍ଣ୍ଣର ରୂପ କରିଲେ ଆମର କଣ ହବ? ର ହଲ ଯୁକ୍ତ ଅ, ଚ ହଲ ଯୁକ୍ତ ଅ ଯୁକ୍ତ ନ ହଲ ଯୁକ୍ତ ଆ। ଏଇ ଯୋଉ ରଚନା ଆମେ କରିଲେ, ନ ପରେ ଅ ଅଛି, ଅ ପରେ ମଧ୍ୟ କଣ ଅଛି? ଚ ଅଛି, ଚ ପରେ ମଧ୍ୟ କଣ ଅଛି? ଅ ଅଛି। ତାହେଲେ ର ର ବ୍ୟବଧାନକୁ ନ ପାଖକୁ ଆସିବାକୁ ହେଲେ ତିନୋଟି ଜାଗାକୁ ପରିବର୍ତ୍ତନ କରିବାକୁ ପଡୁଛି। ତେଣୁକରି ଏଇ ଚ ଟା ତୁମର ରହୁଛି, ତେଣୁକରି ର ର ଆବଶ୍ୟକତା ଏଠି ରହୁନି, ତେଣୁକରି ନ ର ସ୍ଥାନ ପରିବର୍ତ୍ତନ ହେଉନି। ଠିକ ସେଇଭଳି ଦେଖ, ମାର୍ଜନା, ବର୍ଣ୍ଣନା, କୀର୍ତ୍ତନ, ନର୍ତ୍ତନ, ଅର୍ଜୁନ, ମୂର୍ଚ୍ଛନା ଇତ୍ୟାଦି ଇତ୍ୟାଦି ସବୁ ତମର ରୁ, ର ଆଉ ମୁଦ୍ନେଶର ବ୍ୟବଧାନ ଘଟୁଛି। ଯେହେତୁ ବ୍ୟବଧାନ ଘଟୁଛି ତା ଭିତରେ ଏସବୁ ଜିନିଷ ପରିବର୍ତ୍ତନ ହେଉନି, ନ ପରିବର୍ତ୍ତନ ହେଇପାରୁ ନାହିଁ। କ୍ଲିୟର? ଠିକ ସେଇଭଳି ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷ, ଦୀର୍ଘ, ଏ, ଐ ଆଦି ସ୍ୱରବର୍ଣ୍ଣ ପରେ ନ ଣ ହୁଏ ନାହିଁ, ଯୋଉଟା କି ତୁମର ପ୍ରଥମ ପ୍ରଶ୍ନର ଉତ୍ତର କହିଥିଲି। କ୍ଲିୟର? ଏବେ ରୁ, ର, ମୁଦ୍ନେଶ ପରେ ନ ଥିଲେ ଣ ହୁଏ ଏବଂ କ ବର୍ଗ, କ ଖ ଗ ଘ ଉ, ପ ବର୍ଗ, ପ ଫ ବ ଭ ମ, ଜ, ୟ, ଅନ୍ତସ୍ଥ, ୱ ଏବଂ ହ ଅନୁସାରେ ଏଇ ସବୁ ବ୍ୟବଧାନ ଥିଲେ ନ ତୁମର ଣରେ ପରିବର୍ତ୍ତନ ହୁଏ। ପିଲାମାନେ, ତୁମେମାନେ ଯୋଉ ତିନୋଟି ପ୍ରଶ୍ନର ଉତ୍ତର ବା ତାର ଅର୍ଥଗତ ପାର୍ଥକ୍ୟ କିଭଳି ଭାବରେ ପରିବର୍ତ୍ତନ କରାଯିବ ତୁମକୁ ଜଣେଇଲି, ସେଇଭଳି ମାଧ୍ୟମରେ ତୁମେମାନେ ଏଇ ଶବ୍ଦକୁ ପରିବର୍ତ୍ତନ କରିବାରେ କୌଣସି ଅସୁବିଧା ହେବ ନାହିଁ। ପ୍ରଥମେ ବର୍ଣ୍ଣର ଶବ୍ଦର ରୂପ, ବର୍ଣ୍ଣର ରୂପ ଏବଂ ନର ଅବସ୍ଥାନ କି ନର ଅବସ୍ଥାନ ଆଣିନେବ। ସେଇ ହିସାବ କରିଲା ପରେ ତୁମେ ଆରାମସେ ଶବ୍ଦର ରୂପ ପାଇଯିବ, ଶୁଦ୍ଧି ଅଶୁଦ୍ଧି ଜାଣିଯିବ। ଏବେ କ୍ଲିୟର? ଠିକ ସେଇଭଳି ଭାବରେ ଆଉ ଗୋଟେ ଜିନିଷ ଲକ୍ଷ୍ୟ କର, ଓଡ଼ିଆ ଭାଷାରେ ନ ଓ ଣ ର ବ୍ୟବହାର ସବୁବେଳେ ନିୟମ ଅନୁସାରେ ହୋଇନଥାଏ। କେତେକ ସ୍ଥଳରେ ଏଇ ନିୟମ ଉଲ୍ଲଂଘନ ଦେଖାଯାଏ। ନିମ୍ନରେ ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କର। ଏଇ କେତୋଟି ଶବ୍ଦ ତୁମର ଅଛି ଓଡ଼ିଆ ଭାଷା ମଧ୍ୟରେ ଏଇ ଶୁଦ୍ଧି ଅଶୁଦ୍ଧିକୁ ନିୟମକୁ ନିଏ ନାହିଁ। ଯେମିତି ଅଟୋମେଟିକ ତୁମର କଣ ବୈଦେଶିକ ଭାଷା, ଦ୍ରାବିଡ଼ ଭାଷା, ଦେଶିଆ ଭାଷା, ଏଇଭଳି ଭାବରେ କିଛି ଶବ୍ଦ ଣକୁ ଅଛି, ଯାହାକି ନା ନରେ ପରିବର୍ତ୍ତନ ହେବ ନା ନ ଣରେ ପରିବର୍ତ୍ତନ ହେବ, ସେ ସବୁବେଳେ ସେଇ ଶବ୍ଦ ସମପରି ଭାବରେ ରହିବ। ତମର ଏଇ ଯୋଉ 27ଟି ଅଛି, ହଁ, 27ଟି ଶବ୍ଦ ଅଛି, ଏଇ 27ଟି ଶବ୍ଦ ତୁମର କେବେ ବି ପରିବର୍ତ୍ତନ ହେବ ନାହିଁ। ସେଇ 27ଟି ଶବ୍ଦ ଗୁଡ଼ିକ ତୁମେ ନୋଟିସ କର। ଅଣା, ଅଣାକାର, ଆଣ, କଣା, କଣିକା, କାଣି, ଖୁଣ, ଗଣନା, ଗୁଣନ। ପିଲାମାନେ, ମୁଁ ଲେଖି ଦଉଛି, ତୁମେମାନେ ଏଇ ଶବ୍ଦକୁ ମନେ ରଖିବ। ଏଇ ଶବ୍ଦ ତୁମର କେବେ ବି ପରିବର୍ତ୍ତନ ହେଇପାରିବ ନାହିଁ। ଓଡ଼ିଆ ଭାଷାରେ ନ ଓ ଣ ର ବ୍ୟବହାର ସବୁବେଳେ ନିୟମ ଅନୁସାରେ ହୋଇନଥାଏ। କ୍ଲିୟର? ଠିକ ଏଇ ନିୟମକୁ କେତେକ ସ୍ଥଳରେ ଏହି ନିୟମ ଉଲ୍ଲଂଘନ ଦେଖାଯାଏ। କେତେକ ସ୍ଥଳରେ ଏହି ନିୟମ ଉଲ୍ଲଂଘନ ଦେଖାଯାଏ। କ୍ଲିୟର? ଦେଖ, କୋଉ କୋଉ ଶବ୍ଦ ମଧ୍ୟରେ ନିୟମ ଉଲ୍ଲଂଘନ କରୁଛି, ଯାହା କେବେ ବି ନ ଣରେ ପରିଣତ ହବନି କି ଣ ନରେ ପରିବର୍ତ୍ତନ ହେବ ନାହିଁ, ସେଗୁଡ଼ିକ ତମର ମଧ୍ୟରେ ରହିଲା। ଅଣା, ଅଣାକାର, ଆଣ, କଣା, କଣିକା, କାଣି, ଖୁଣ, ଗଣନା, ଗୁଣନ, ଚାଣକ୍ୟ, ଚାହାଣୀ, ଚାହାଣୀ ହସେଇ, ଚାହାଣୀ, ଜଣାଣ, ଟାଣ, ମିଶାଣ, ପାଣି, ଫେଡ଼ାଣ, ବଣ, ବାଣ, ବାଣୀ, ବୀଣା, ବେଣୀ, ବେଣୁ, ମଣି, ମଣିମା, ମଣିଷ, ମଶାଣି, ହଇରାଣ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏଇ ସବୁ ଶବ୍ଦ ଗୁଡ଼ିକ ତମର ଯୋଉ ରହୁଛି, ଏଇଗୁଡ଼ିକ ଓଡ଼ିଆ ଭାଷାରେ ନ କେବେ ବି ଣରେ ପରିଣତ ହୋଇନଥାଏ। ଇଏ ଉଲ୍ଲଂଘନ କରିଥାଏ। ଠିକ ଏଇଭଳି ଭାବରେ କଣ ଣର ସ୍ୱାଭାବିକ ଭାବରେ ରହିଛି। ଏଇ ଣ ତୁମର କେବେ ବି ପରିବର୍ତ୍ତନ ହେବ ନାହିଁ। ବୁଝିଲ? କ୍ଲିୟର? ଣତ୍ଵ ବିଧିର ନିୟମ ଜାଣିଲ? ଏଇ ଣତ୍ଵ ବିଧି ହିସାବରେ ଆମେମାନେ କିଭଳି ଭାବରେ ଣ ପଦ। ଏବେ ତୁମକୁ ଯଦି କିଏ ପଚାରେ, ପିଲାମାନେ କହିଲ ଦେଖି, ଣତ୍ଵ ବିଧି କାହାକୁ କୁହାଯାଏ? ତମେ କଣ କହିବ କୁହ? ଣତ୍ଵ ବିଧି। ଏବେ ତମକୁ ଏତେ ପଢେଇଲି, ଏତେ ଜଣେଇଲି, ତୁମେ ମାନେ ମତେ ଏବେ ଗୋଟିଏ କଥା କୁହ, ଣତ୍ଵ ବିଧି କାହାକୁ କୁହାଯାଏ କୁହ। ଏବେ ପଦ ମଧ୍ୟରେ ନ ସ୍ଥାନରେ ଣର ହେବାକୁ, ଦେଖ, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଣତ୍ଵ ବିଧି କୁହାଯାଏ। କ୍ଲିୟର? ଏଇଟାକୁ ଭଲ ଭାବେ ମନେ ରଖିଥିବ। ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଣତ୍ଵ ବିଧି କୁହାଯାଏ। ଠିକ ସେଇଭଳି ତୁମେମାନେ ରୁ ର ମୂର୍ଦ୍ଧନ୍ୟ ପରେ ନଥିଲେ ଣ ହୁଏ ଏବଂ କ ବର୍ଗ କ ଖ ଗ ଘ ଉ, ପ ବର୍ଗ ପ ଫ ବ ଭ ମ, ଜ ୟ ୱ ହ ବ୍ୟବଧାନ ଥିଲେ ମଧ୍ୟ ନ ତୁମର ଣରେ ପରିଣତ ହୁଏ। ଖାଲି ସେତିକି ନୁହେଁ, ଅନୁସାରେ ବି ମଧ୍ୟ ଥିଲେ ତୁମମାନଙ୍କର ପରିବର୍ତ୍ତନ ହେଇଯିବ। କ୍ଲିୟର? ଏବେ ତୁମେ ଣତ୍ଵ ବିଧିର ନିୟମ ଜାଣିପାରିଲ? ତାହେଲେ ମୁଁ ତୁମକୁ କିଛି ଗୃହ କାର୍ଯ୍ୟ ପାଇଁ ଦଉଛି। ଗୃହ କାର୍ଯ୍ୟ ତୁମେମାନେ କିଛି ଘରେ କରିକି ପ୍ରାକ୍ଟିସ କର। ପ୍ରାକ୍ଟିସ କରିଲା ପରେ ତୁମେମାନେ ଶୁଦ୍ଧ ଅଶୁଦ୍ଧ କଣ ଜାଣିପାରିବ। ପ୍ରଥମେ ଣତ୍ଵ ବିଧି କାହାକୁ କୁହାଯାଏ? ଦ୍ୱିତୀୟରେ କିଛି ଶବ୍ଦ ଦଉଛି, ତୁମେ ତାକୁ କର। ମନ, ମାନ, ବିନା, ମୀନ। ଏଇ ଯୋଉ ଶବ୍ଦ ତୁମର ରହିଲା, ଏଇ ନ ତୁମର ଣ କାହିଁକି ହେଲା ନାହିଁ? କର, ଏଇ ଦିଟା କର। ତାପରେ ପୁଣି କଣ କରିବ? ଣ ସ୍ଥାନରେ ଣ ବ୍ୟବହାର ହଉଥିବା ଆଉ ଗୋଟିଏ ମଧ୍ୟ କର। ନ ସ୍ଥାନରେ ଣ ବ୍ୟବହାର ହେଉଥିବା ପାଞ୍ଚଟି ଶବ୍ଦ